ପହିଲାରୁ ସମ୍ପୂର୍ଣ୍ଣ ଅନଲକ୍ ହୋଇନପାରେ ଓଡ଼ିଶା। ଅଗଷ୍ଟ ଗାଇଡଲାଇନକୁ ଅପେକ୍ଷା। କ୍ୟାଟେଗୋରୀ ବି ଜିଲ୍ଲାରେ ବଢ଼ିପାରେ ମାର୍କେଟ ଖୋଲିବା ସମୟ। ଏବେ ଖୋଲିବନି ହଲ୍, ମଲ୍ ଓ ପାର୍କ। ଗତ 24 ଘଣ୍ଟାରେ 1558 ନୂଆ ଆକ୍ରାନ୍ତ ଚିହ୍ନଟ, 66 ମୃତ। ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କ ମୃତ୍ୟୁ ଘଟଣାରେ ନୂଆ ଖୁଲାସା। ବଞ୍ଚିଥିଲେ ଦାନିଶ, ଭାରତୀୟ ନାଗରିକ ଜାଣିବା ପରେ ଅତି ନୃଶଂସ ଭାବରେ ହତ୍ୟା କଲେ ତାଲିବାନ। ଆମେରିକା ମ୍ୟାଗାଜିନ୍ରେ ଚାଞ୍ଚଲ୍ୟକର ରିପୋର୍ଟ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ମଧ୍ୟାହ୍ନ 2ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଏପଟେ ଆରମ୍ଭ ହେଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। 504 ସେଣ୍ଟରରେ 15,000ରୁ ଅଧିକ ଛାତ୍ରଛାତ୍ରୀ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୀର୍ଘଦିନ ଡିପ୍ରେସନରେ ଥିଲେ, ଖାଉଥିଲେ ମେଡିସିନ। ତଦନ୍ତ ବେଳେ ପୋଲିସ ହାତରେ ଲାଗିଲା ସୁରାକ। ରାଜ କୁନ୍ଦ୍ରାଙ୍କ ପର୍ନ ଫିଲ୍ମ ନିର୍ମାଣକୁ ନେଇ ବଢୁଛି ଅଡୁଆ। ଗଣମାଧ୍ୟମ ଉପରେ ଅଭିନେତ୍ରୀ ଶିଳ୍ପା ସେଟ୍ଟି କ୍ଷୁବ୍ଧ। ବମ୍ବେ ହାଇକୋର୍ଟରେ 29 ସାମ୍ବାଦିକଙ୍କ ବିରୋଧରେ 25 କୋଟିର ମାନହାନି ମାମଲା, ଆଜି ଶୁଣାଣି। ଏବଂ ଭାରତ ପାଇଁ ଆଉ ଗୋଟିଏ ପଦକ ପକ୍କା। ମହିଳା ବକ୍ସିଂରେ ଲଭଲିନାଙ୍କ ଦମଦାର ବିଜୟ। ଟାଇପେଇର ଚିନ୍ ଚେଙ୍ଗଙ୍କୁ 4-1ରେ ହରାଇଲେ। ଆର୍ଚେରୀ କ୍ୱାର୍ଟର ଫାଇନାଲକୁ ଗଲେ ଦୀପିକା କୁମାରୀ।